ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁରଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ଉତ୍ସବ ପାଳିତ ହୋଇଛି। ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଭାଷଣ ଦେଇଛନ୍ତି। ସେ କହିଛନ୍ତି, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଓଡ଼ିଆ ଅସ୍ମିତା ଆମର ପରିଚୟ ଏବଂ ଏହାକୁ ନେଇ ଆମେ ଆଗକୁ ବଢ଼ିବା। ବଡ଼ ହେବା ପାଇଁ ବଡ଼ ସ୍ୱପ୍ନ ଦେଖିବାକୁ ପଡ଼ିବ। ଜୁନ୍ 12 ତାରିଖ ଅର୍ଥାତ୍ ନୂଆ ସରକାର ଶପଥ ନେବା ପରେ ଆମେ ତୁରନ୍ତ କାମ ଆରମ୍ଭ କରିଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ନୂଆ ଓଡ଼ିଶାରେ ଶିଳ୍ପ, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଦିଆଯାଇଛି ଗୁରୁତ୍ୱ। ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପର୍ବ ଆରମ୍ଭ ହୋଇଛି। ଶିକ୍ଷା ପାଇଁ ଚଳିତ ବର୍ଷ ସର୍ବାଧିକ 32,000 କୋଟି ଟଙ୍କାର ବଜେଟ୍ କରାଯାଇଛି। ଆସନ୍ତାକାଲିଠାରୁ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବ। ଆଉ 2 ସପ୍ତାହ ମଧ୍ୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବ। ତେବେ 3 କୋଟି 52 ଲକ୍ଷ ଲୋକଙ୍କୁ ଏହି କାର୍ଡ ପ୍ରଦାନ କରାଯିବ। ଓଡ଼ିଆ ଭାଷା ଓ ସଂସ୍କୃତିର ରକ୍ଷା ପାଇଁ ଉଦ୍ୟମ ହେଉଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଲକ୍ଷପତି ଦିଦିରେ ପରିବର୍ତ୍ତିତ ହୋଇଛନ୍ତି। ତେବେ ଆଜି ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ଦିବସ। ଓଡ଼ିଶାବାସୀ ଗତ 10 ମାସ ପୂର୍ବରୁ ପରିବର୍ତ୍ତନ ଆଣିଥିଲେ। ତାକୁ ସମ୍ମାନ ଦେଇ ଆଜି ମଧୁବାବୁଙ୍କ ଜନ୍ମପୀଠରେ ଓଡ଼ିଶା ଦିବସ ପାଳନ ହୋଇଛି। ଅବକ୍ଷୟମାନେ ଓଡ଼ିଶା ଭାଷା ଓ ସଂସ୍କୃତିକୁ ଜାଗୃତି ପାଇଁ ସେତେବେଳେ ଯେଉଁମାନେ ଓଡ଼ିଆ ଲୋକଙ୍କୁ ଏକାଠି ଓ ଜାଗ୍ରତ କରିବା ପାଇଁ ଲେଖନୀ ମାଧ୍ୟମରେ ଆନ୍ଦୋଳନ ଚଳାଇଥିଲେ, ସେମାନଙ୍କ ଭିତରେ ସ୍ୱଭାବ କବି ଗଙ୍ଗାଧର ମେହେର, ବ୍ୟାସକବି ଫକୀରମୋହନ ସେନାପତି ଓ ମଧୁବାବୁ ମଧ୍ୟ ନେତୃତ୍ୱ ନେଉଥିଲେ। ତେବେ ମଧୁବାବୁଙ୍କ ଡାକରା ଓଡ଼ିଆ ଜାତି ଏକାଠି ହୋଇ 89 ବର୍ଷ ପୂର୍ବରୁ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା ମାନ୍ୟତା ପାଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଓଡ଼ିଆ ଭାଷା ପ୍ରମୁଖ ଅସ୍ତ୍ରର ଭୂମିକା ନେଇଥିଲା। ସ୍ୱତନ୍ତ୍ର ଓଡ଼ିଶାର ବିକାଶ କରିବା ଥିଲା ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଆ ଲୋକଙ୍କ ସାମର୍ଥ୍ୟକୁ ଉପଯୋଗ କରି ଓଡ଼ିଶାବାସୀ ଦୀର୍ଘ ବର୍ଷ ପରେ ପରିବର୍ତ୍ତନ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆମ ସରକାର ଆଜି ଦୃଢ଼ ସଂକଳ୍ପ ନେଇ କାମ ଆରମ୍ଭ କରିଛନ୍ତି। ସମୃଦ୍ଧ ଓଡ଼ିଶା ଗଠନ କରି ମହାପୁରୁଷମାନଙ୍କ ସ୍ୱପ୍ନ ସାକାର କରିବା। ତେବେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତର ଡାକରା ଦେଇଛନ୍ତି। ସମୃଦ୍ଧ ଓଡ଼ିଶା ହେବ ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍। ମଧୁବାବୁଙ୍କ ମାଟିରେ ଏହି ସଂକଳ୍ପ ସମୃଦ୍ଧ ଓଡ଼ିଶା ପାଇଁ ନୂଆ ସକାଳ ଆଣିବ। ଅସ୍ମିତା, ଉଚ୍ଚ ଆଶା, ଅବିଶ୍ରାନ୍ତ ଉଦ୍ୟମକୁ ନେଇ ସଂକଳ୍ପ ନେଇ କାମ କଲେ ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ ହୋଇପାରିବ। ଅର୍ଥନୀତି କ୍ଷେତ୍ରରେ 2036 ସୁଦ୍ଧା 500 ବିଲିୟନ ଡଲାର ହେବ ଓଡ଼ିଶା ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ହେବ ଓଡ଼ିଶାର ଅର୍ଥନୀତି। ଦିନରାତି ଏକ କରି ସାମଗ୍ରିକ ଭାବେ କାମ କଲେ 4.5 କୋଟି ଓଡ଼ିଶା ଲୋକଙ୍କ ପରିଶ୍ରମ ଫଳରେ ଓଡ଼ିଶା ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।